ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେ ଦେଖିବା ଟ୍ରୁ ଭାଲ୍ୟୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସିଂ ଡିଟେଲ୍ସ ଜାଣିବା। ଏଇ ଭିଡ଼ିଓରେ ଆସିଯାଇଛି ବଛା ବଛା ଫ୍ୟାମିଲି ୟୁଜ୍ କାର୍, ଯେମିତିକି ଆପଣଙ୍କ ପାଇଁ ଆସିଯାଇଛି ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ଆସ୍ତା, ତା ସହିତ ଆସିଯାଇଛି ଲୋ ବଜେଟରେ ଅଲ୍ଟୋ 800, ସେଲେରିଓ ମଧ୍ୟ ଆସିଯାଇଛି, ତା ସହିତ ଆସିଯାଇଛି ୱାଗନର ଏବଂ ସୁଇଫ୍ଟ, ବାଲେନୋ ଭଳି ବଛା ବଛା ଗାଡ଼ିର ଷ୍ଟକ୍ ପଳେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ବି ଆପଣ ମନ ପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓ ଆସିଯାଇପାରେ। ବହୁତ ସାରା ଦର୍ଶକ ବନ୍ଧୁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରୁଛନ୍ତି, ବେଲ୍ ଆଇକନ୍ ଅନ୍ କରୁନାହାନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ ଲେଟ୍ରେ ମିଳୁଛି ଏବଂ ସେମାନଙ୍କର ଫେଭରେଟ୍ ଗାଡ଼ି ମିସ୍ ହେଇଯାଉଛି। ତେଣୁ ଆପଣ ଯେତେବେଳେ ଚ୍ୟାନେଲଟିକୁ ସବସ୍କ୍ରାଇବ କରୁଛନ୍ତି, ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଆମର ଲୋକେସନ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ବେଟର ହେବ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଲୋକେସନ ସେୟାର କରିଦେବୁ। ଆପଣମାନେ ସେ ଲୋକେସନ ଫଲୋ କରି ଆମର ସୋରୁମ୍ ମଧ୍ୟ ପହଞ୍ଚି ପାରିବେ। ଗାଡ଼ି ଗୁଡ଼ିକର ଟେଷ୍ଟ ଟାଇମ୍ ସହିତ ଆପଣଙ୍କ ମନପସନ୍ଦ ଗାଡ଼ି ବାଛି କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଯଦି ବି ଆମମାନେ କୌଣସି କାରଣବଶତଃ ଆପଣଙ୍କ କଲ୍ ରିସିଭ୍ କରିପାରୁନାହୁଁ, ତ ଆପଣମାନେ ଆପଣଙ୍କ ମନପସନ୍ଦର ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆମମାନେ ଆପଣଙ୍କୁ ରିପ୍ଲାଏ କରିଦେବୁ। ତ ଏବେ ଆସନ୍ତୁ ଦେଖିବା ଟ୍ରୁ ଭାଲ୍ୟୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯଦି ଆପଣ ପ୍ଲାନିଂ କରୁଛନ୍ତି 2.5 ଲକ୍ଷ ବଜେଟରେ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ଟପ୍ ମଡେଲର i10 ପାଇଁ, ସ୍ପେଶାଲି 2015-16 ମଡେଲର, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। କାରଣ ଏଇ ଗାଡ଼ିଟି ରହିଛି 2015 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ଟପ୍ ମଡେଲରେ ଏବଂ ଟପ୍ କଣ୍ଡିସନରେ ଗୋଟେ ହ୍ୟୁଣ୍ଡାଇ ଗ୍ରାଣ୍ଡ i10 ଆସ୍ତା। ଗାଡ଼ିର ଟାୟାର କଣ୍ଡିସନ ବହୁତ ବଢ଼ିଆ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 10ରୁ 15 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବଡି କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି, ହେଲେ ବି ଫ୍ରଣ୍ଟ ଏବଂ ରିୟର ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, କମ୍ ସେ କମ୍ 8ରୁ 10 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ କରିବା ପାଇଁ ପଡ଼ିବ। ଟପ୍ ଏଣ୍ଡ ମଡେଲରେ ରହିଛି ଗାଡ଼ିଟି, ଡକ୍ଟର ଓନର ଗାଡ଼ି ରହିଛି। ରିଫାଇନାନ୍ସ ମାଧ୍ୟମରେ ଯଦି ଆପଣ ଏଇ ଗାଡ଼ି ନେବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 70ରୁ 80 ହଜାର ଟଙ୍କା। ଏକ୍ସଟେରିୟର ଏବଂ ଟାୟାର ଭଳି ଇଣ୍ଟେରିୟର କଣ୍ଡିସନ ମଧ୍ୟ ଠିକଠାକ ରହିଛି, ହେଲେ ବି ସିଟ୍ କଭରକୁ ଚେଞ୍ଜ କରିବା ପାଇଁ ପଡ଼ିପାରେ। ଯେହେତୁ ଟପ୍ ମଡେଲ ରହୁଛି, ଆପଣଙ୍କୁ ଏ ଗାଡ଼ି ମିଳିଯିବ four door power window, central locking, electronic adjustable ଏବଂ foldable power mirror, hydraulic power steering, company fitted music system, safety ପାଇଁ ମିଳିଯିବ ଡୁଆଲ ଏୟାରବ୍ୟାଗ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏବଂ ଯଦି ଆପଣ ଚାହୁଁଛନ୍ତି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, ଭିଜିଟ୍ କରନ୍ତୁ ଜ୍ୟୋତି ମୋଟର୍ସ ଟ୍ରୁ ଭାଲ୍ୟୁ, ଆପଣ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଏଇ ଗାଡ଼ିର ପ୍ରାଇସିଂ ରହିଛି 2,70,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଜ୍ୟୋତି ମୋଟର୍ସ ଟ୍ରୁ ଭାଲ୍ୟୁ ଭିଜିଟ୍ କଲେ ଆପଣ ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ। ଏବଂ ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଅନ୍ ଟେବୁଲ ନେଗୋସିଏସନ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏ ତ ଥିଲା 2015 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ପେଟ୍ରୋଲ ଭ୍ୟାରିଏଣ୍ଟରେ, ଟପ୍ ମଡେଲ ଏବଂ ଟପ୍ କଣ୍ଡିସନରେ ଗୋଟେ ହ୍ୟୁଣ୍ଡାଇ i10 ଆସ୍ତା, ଗୋଟେ ହ୍ୟୁଣ୍ଡାଇ ଗ୍ରାଣ୍ଡ i10 ଆସ୍ତା। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଯେଉଁ ଦର୍ଶକ ବନ୍ଧୁମାନେ ପ୍ଲାନିଂ କରୁଛନ୍ତି ଫ୍ୟାମିଲି ୟୁଜ୍ ପାଇଁ ଲୋ ବଜେଟରେ ଗୋଟେ ଅଲ୍ଟୋ 800 ପାଇଁ, ସ୍ପେଶାଲି 2018-19 ମଡେଲ, ସେ ଦର୍ଶକ ବନ୍ଧୁମାନେ ଏଇ ଗାଡ଼ିଟିକୁ ବାଛିପାରିବେ। କାରଣ ଏଇ ଗାଡ଼ିଟି ରହିଯାଉଛି 2018 ରେଜିଷ୍ଟ୍ରେସନରେ, ରେଡ୍ କଲରରେ, ଫାଷ୍ଟ ଓନରରେ ଗୋଟେ ଅଲ୍ଟୋ 800 LXI। ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। ବଡିରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଫ୍ରଣ୍ଟ ବମ୍ପରଟିକୁ ମଧ୍ୟ ରିପେୟାର କରିବା ପାଇଁ ପଡ଼ିବ। ଓଭରଅଲ୍ ଯଦି ଆପଣ ଏଇ ଗାଡ଼ିଟିକୁ ନେଉଛନ୍ତି, କମ୍ ସେ କମ୍ 8ରୁ 10 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ କରିବା ପାଇଁ ପଡ଼ିବ। ଟାୟାର କଣ୍ଡିସନ ବହୁତ ବଢ଼ିଆ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 20ରୁ 30 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ ହେଲେ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 40ରୁ 50 ହଜାର ଟଙ୍କା। ଓଭରଅଲ୍ ଏକ୍ସଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି, ତା ସହିତ ଟାୟାର କଣ୍ଡିସନ ମଧ୍ୟ ଜବରଦସ୍ତ ରହିଛି। ତା ସହିତ ଯଦି ଆମେ ଦେଖିବା, ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ସିଟ୍ କଭରଙ୍କ ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। ଫ୍ଲୋର ମ୍ୟାଟିଂ ଲାମିନେସନ ମଧ୍ୟ ହେଇଯାଇଛି। ଏଇ ଗାଡ଼ିରେ ଏକ୍ସଟ୍ରା ଆଣ୍ଡ୍ରଏଡ୍ ସିଷ୍ଟମ ମଧ୍ୟ ଇନଷ୍ଟଲ କରିଦିଆଯାଇଛି। ପାର୍କିଂ କ୍ୟାମେରା ସେନ୍ସର ମଧ୍ୟ ଇନଷ୍ଟଲ କରିଦିଆଯାଇଛି। ଏଇ ଗାଡ଼ିରେ ଆପଣଙ୍କୁ ମିଳିଯିବ front two door power window, electronic power steering। Overall interior condition ମଧ୍ୟ କ୍ଲିନ୍ ରହିଛି। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏହି ଗାଡ଼ିର ପ୍ରାଇସିଂ ରହିଛି 2,25,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଜ୍ୟୋତି ମୋଟର୍ସ ଟ୍ରୁ ଭାଲ୍ୟୁ ଭିଜିଟ୍ କଲେ ଆପଣ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଏବଂ ଟେଷ୍ଟ ଡ୍ରାଇଭ୍ ପରେ ଯଦି ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ ନେଗୋସିଏସନ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଇଏ ତ ଥିଲା 2018 ରେଜିଷ୍ଟ୍ରେସନରେ, ରେଡ୍ କଲରରେ, ଫାଷ୍ଟ ଓନରରେ ଗୋଟେ ଅଲ୍ଟୋ 800 LXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା।
ଫ୍ୟାମିଲି ୟୁଜ୍ ପାଇଁ ହ୍ୱାଇଟ୍ କଲରରେ ଆସିଯାଇଛି 2018 ରେଜିଷ୍ଟ୍ରେସନର ସେକେଣ୍ଡ ଟପ୍ ମଡେଲରେ ଗୋଟେ ବାଲେନୋ ଜେଟା, ଯେଉଁଟାକି ପେଟ୍ରୋଲ ଭେରିଏଣ୍ଟରେ ରହିଯାଉଛି, ଫାଷ୍ଟ ଓନରରେ ମଧ୍ୟ ରହିଛି। ଯଦି ଆପଣ 2018-19 ମଡେଲର ଗୋଟେ ବାଲେନୋ ଜେଟା ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଏଟାର ଟାୟାର କଣ୍ଡିସନ ବହୁତ ବଢ଼ିଆ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 15ରୁ 20,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବଡି କଣ୍ଡିସନ ମଧ୍ୟ ୱେଲ୍ ମେଣ୍ଟେନ୍ ରହିଛି, ବିଲକୁଲ ସ୍କ୍ରାଚଲେସ୍ ରହିଛି। ବଡି କଣ୍ଡିସନ ମଧ୍ୟ ଠିକଠାକ ରହିଛି, ହେଲେ ବି ବଡିରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଯଦି ବି ଆପଣ ଏଇ ଗାଡ଼ି ନେଉଛନ୍ତି, କମ୍ ସେ କମ୍ 8ରୁ 10 ଟଙ୍କା ପାଖାପାଖି ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ଗାଡ଼ିର ନମ୍ବର ମଧ୍ୟ ଫ୍ୟାନ୍ସି ନମ୍ବର ରହିଛି 8552। ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ ହେଲେ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 90,000ରୁ ଲକ୍ଷେ ଟଙ୍କା। ଓଭରାଲି ଏକ୍ସଟେରିୟର କଣ୍ଡିସନ ତ ବହୁତ ବଢ଼ିଆ ରହିଛି, ତା ସହିତ ଟାୟାର କଣ୍ଡିସନ ମଧ୍ୟ ଠିକଠାକ ରହିଛି। ତା ସହିତ ଯଦି ଆମେ ଦେଖିବା, ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ସିଟ୍ କଭର ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି, ଫ୍ଲୋର ମ୍ୟାଟିଂ ଲାମିନେସନ ମଧ୍ୟ ହେଇଯାଇଛି। ଯେହେତୁ ଜେଟା ଭ୍ୟାରିଏଣ୍ଟ ରହୁଛି, ଏଇ ଗାଡ଼ି ଆପଣଙ୍କୁ ମିଳିଯିବ four door power window, central locking, electronic power steering, safety ପାଇଁ ରହିଯିବ dual air bag, company fitted music system, auto climate control AC ମଧ୍ୟ ଆସିଯିବ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସିଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏବଂ ଯଦି ଆପଣ ଚାହୁଁଛନ୍ତି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, ଭିଜିଟ୍ କରନ୍ତୁ ଜ୍ୟୋତି ମୋଟର୍ସ ଟ୍ରୁ ଭାଲ୍ୟୁ, ଆପଣ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଏହି ଗାଡ଼ିର ପ୍ରାଇସିଂ ରହିଛି 4,60,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଜ୍ୟୋତି ମୋଟର୍ସ ଟ୍ରୁ ଭାଲ୍ୟୁ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ଇଏ ତ ଥିଲା 2018 ରେଜିଷ୍ଟ୍ରେସନରେ ହ୍ୱାଇଟ୍ କଲରରେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଏବଂ ସେକେଣ୍ଡ ଟପ୍ ଏଣ୍ଡ ମଡେଲରେ ଗୋଟେ ବାଲେନୋ ଜେଟା। ତା ପାଖକୁ ରହିଛି ରେଡ୍ କଲରରେ 2021 ରେଜିଷ୍ଟ୍ରେସନରେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଏବଂ ଫାଷ୍ଟ ଓନରରେ ଟପ୍ ମଡେଲରେ ଟପ୍ କଣ୍ଡିସନରେ ଗୋଟେ ବାଲେନୋ ଆଲଫା। ଗାଡ଼ିର ରେଜିଷ୍ଟ୍ରେସନ ଇୟର ରହିଛି 2021। ଗାଡ଼ିଟି ରେଡ୍ କଲରରେ ରହିଛି। ଗାଡ଼ିଟି ରନିଂ କରିଛି ପାଖାପାଖି 1 ଲାଖ କିଲୋମିଟର। ବଡି ବିଲକୁଲ ସ୍କ୍ରାଚଲେସ୍ ରହିଛି। ଚାରୋଟି ଯାକ ଟାୟାର ମଧ୍ୟ ବହୁତ ବଢ଼ିଆ କଣ୍ଡିସନ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 20ରୁ 25,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। କମ୍ପ୍ଲିଟ୍ ଲୁକ୍ରେ ରହିଛି ଗାଡ଼ିଟି, କାରଣ ଟପ୍ ଏଣ୍ଡ ମଡେଲରେ ରହିଛି, ଫୁଲ୍ ଫିଚର ଲୋଡେଡ୍ ରହିବ, ଯେମିତି ଆପଣ ଦେଖିପାରୁଥିବେ। ରିଫାଇନାନ୍ସ ନେବା ପାଇଁ ହେଲେ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ ଲକ୍ଷେ କୋଡ଼ିଏରୁ ଲକ୍ଷେ ତିରିଶ ହଜାର ଟଙ୍କା। ଓଭରାଲି ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର କଣ୍ଡିସନ ତ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ସିଟ୍ କଭର ଗୁଡ଼ିକ ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। ଯେହେତୁ ଟପ୍ ଏଣ୍ଡ ମଡେଲ ରହୁଛି, ଆପଣଙ୍କୁ ଏଇ ଗାଡ଼ିରେ ମିଳିଯିବ four door power window, central locking, electronically adjustable ଏବଂ foldable power mirror, electronic power steering, smart play pro plus infotainment system ମଧ୍ୟ ମିଳିଯିବ, ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ମଧ୍ୟ ମିଳିଯିବ। ସେଫ୍ଟି ପାଇଁ ରହିଯିବ ଡୁଆଲ ଏୟାର ବ୍ୟାଗ୍। ତା ସହିତ ମଧ୍ୟ ଆପଣଙ୍କୁ ମିଳିଯିବ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସିଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏବଂ ଯଦି ଆପଣ ଚାହୁଁଛନ୍ତି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, ଭିଜିଟ୍ କରନ୍ତୁ ଜ୍ୟୋତି ମୋଟର୍ସ ଟ୍ରୁ ଭାଲ୍ୟୁ, ଆପଣ ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ। ଏବଂ ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏହି ଗାଡ଼ିର ପ୍ରାଇସିଂ ରହିଛି 5,70,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଜ୍ୟୋତି ମୋଟର୍ସ ଟ୍ରୁ ଭାଲ୍ୟୁ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଇଏ ତ ଥିଲା 2021 ରେଜିଷ୍ଟ୍ରେସନରେ ରେଡ୍ କଲରରେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଟପ୍ ମଡେଲରେ ଟପ୍ କଣ୍ଡିସନରେ ଗୋଟେ ବାଲେନୋ ଆଲଫା। ତା ପାଖକୁ ରହିଛି ହ୍ୱାଇଟ୍ କଲରରେ 2019 ରେଜିଷ୍ଟ୍ରେସନରେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଏବଂ ଫାଷ୍ଟ ଓନରରେ ଆଉ ଗୋଟେ ବାଲେନୋ, ଯେଉଁଟାକି ଡେଲ୍ଟା ଭ୍ୟାରିଏଣ୍ଟରେ ରହିଯାଉଛି। ଏହି ଗାଡ଼ିଟି ମଧ୍ୟ ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିଛି, ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି, ହ୍ୱାଇଟ୍ କଲର ରହିଛି ଗାଡ଼ିଟି। ଏଟାର ଏକ୍ସଟେରିୟର କଣ୍ଡିସନ ଜବରଦସ୍ତ ରହିଛି, ବିଲକୁଲ ସ୍କ୍ରାଚଲେସ୍ ରହିଛି ଗାଡ଼ିଟି। ଚାରୋଟି ଯାକ ଟାୟାର ମଧ୍ୟ ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। କମ୍ ସେ କମ୍ ଆପଣ ଟାୟାର ଗୁଡ଼ିକୁ 30ରୁ 40,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ବି ଆପଣ ଏଇ ଗାଡ଼ିଟି ନେଉଛନ୍ତି, ଜେନେରାଲ ସର୍ଭିସିଂ କରି ଗାଡ଼ିଟିକୁ ୟୁଜ୍ କରିପାରିବେ, କାରଣ ଗାଡ଼ିଟି ୱେଲ୍ ମେଣ୍ଟେନ୍ ରହିଛି। ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ ହେଲେ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ ଲକ୍ଷେ ଦଶରୁ ଲକ୍ଷେ କୋଡ଼ିଏ ହଜାର ଟଙ୍କା। ଏବଂ ଯଦି ଆପଣ ଚାହୁଁଛନ୍ତି ସେମ୍ ଡେରେ ଗାଡ଼ିଟିକୁ ନେବା ପାଇଁ, ଆପଣଙ୍କୁ ଗାଡ଼ିଟିକୁ କ୍ୟାସ୍ରେ କିଣିବା ପାଇଁ ପଡ଼ିବ। ଓଭରାଲି ଏକ୍ସଟେରିୟର ଏବଂ ଟାୟାର କଣ୍ଡିସନ ବହୁତ ବଢ଼ିଆ ରହିଛି। ଇଣ୍ଟେରିୟର ଦେଖିବାକୁ ଗଲେ ସିଟ୍ କଭର ଗୁଡ଼ିକ ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି, ଫ୍ଲୋର ମ୍ୟାଟିଂ ଲାମିନେସନ ମଧ୍ୟ ହେଇଯାଇଛି। ଯେହେତୁ ଡେଲ୍ଟା ଭ୍ୟାରିଏଣ୍ଟ ରହୁଛି, ଏ ଗାଡ଼ିରେ ମଧ୍ୟ ଆପଣଙ୍କୁ ମିଳିଯିବ four door power window, central locking, electronically adjustable ଏବଂ foldable power mirror, electronic power steering, auto climate control AC, company fitted music system। ତା ସହିତ ଆପଣଙ୍କୁ ମିଳିଯିବ ସେଫ୍ଟି ପାଇଁ ଡୁଆଲ ଏୟାର ବ୍ୟାଗ୍। ଆହୁରି ମଧ୍ୟ ଅନେକ ଫିଚର୍ସ ମିଳିଯିବ ଆପଣଙ୍କୁ ଏ ଗାଡ଼ିରେ।
ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏଇ ଗାଡ଼ିର ପ୍ରାଇସିଂ ରହିଛି 4,49,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଜ୍ୟୋତି ମୋଟର୍ସ ଟ୍ରୁ ଭାଲ୍ୟୁ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଇଏ ତ ଥିଲା 2019 ରେଜିଷ୍ଟ୍ରେସନରେ ହ୍ୱାଇଟ୍ କଲରରେ ପେଟ୍ରୋଲ ଭେରିଏଣ୍ଟରେ ଏବଂ ଫାଷ୍ଟ ଓନରରେ ଗୋଟେ ବାଲେନୋ ଡେଲ୍ଟା। ତା ପାଖକୁ ରହିଛି ହ୍ୱାଇଟ୍ କଲରରେ ପେଟ୍ରୋଲ ଭେରିଏଣ୍ଟରେ ଅଟୋ ଟ୍ରାନ୍ସମିସନରେ ଏବଂ ଫାଷ୍ଟ ଓନରରେ ଗୋଟେ Maruti Suzuki Swift VXI AGS। Well maintain ଗାଡ଼ି ରହିଛି। ଗାଡ଼ି ରନିଂ କରିଛି 70,000 କିଲୋମିଟର। ଫାଷ୍ଟ ଓନରରେ ମଧ୍ୟ ରହିଛି ଗାଡ଼ିଟି। ଯଦି ଆପଣ ଅଟୋ ଟ୍ରାନ୍ସମିସନରେ 2019-20 ମଡେଲର ଗୋଟେ ସ୍ୱିଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି, ବିଲକୁଲ ସ୍କ୍ରାଚଲେସ୍ ରହିଛି ବଡି। ଚାରିଟି ଯାକ ଟାୟାର ମଧ୍ୟ ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। ଏଇ ଗାଡ଼ିରେ ଆପଣଙ୍କୁ ମିଳିଯିବ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁଟାକି ଆପଣ ମାରୁତି ସୁଜୁକି ଟ୍ରୁ ଭାଲ୍ୟୁ ତରଫରୁ ପାଇପାରିବେ। ନମ୍ବର ମଧ୍ୟ ଫ୍ୟାନ୍ସି ନମ୍ବର ରହିଛି 8677। ରିଫାଇନାନ୍ସର ସୁବିଧା ମଧ୍ୟ ଉପଲବ୍ଧ ରହିଛି ଏ ଗାଡ଼ି ପାଇଁ। ଡାଉନ୍ ପେମେଣ୍ଟ ରହିଯିବ ଆପଣଙ୍କ ପାଇଁ 90, ଡାଉନ୍ ପେମେଣ୍ଟ ଆପଣଙ୍କ ପାଇଁ ରହିବ 90,000ରୁ ଲକ୍ଷେ ଟଙ୍କା। ଓଭରାଲି ଏକ୍ସଟେରିୟର ଏବଂ ଟାୟାର କଣ୍ଡିସନ ତ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଇଣ୍ଟେରିୟର ଦେଖିବାକୁ ଗଲେ ସିଟ୍ କଭର ବହୁତ ବଢ଼ିଆ କଣ୍ଡିସନ ରହିଛି। ଏଇ ଗାଡ଼ିରେ ମଧ୍ୟ ଆପଣଙ୍କୁ ମିଳିଯିବ four door power window, central locking, electronically adjustable power mirror, electronic power steering। Safety ପାଇଁ ରହିଯିବ dual air bag, company music system ମଧ୍ୟ ରହିଯିବ। ଗାଡ଼ିଟି ଅଟୋ ଟ୍ରାନ୍ସମିସନରେ ରହିଛି। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏଇ ଗାଡ଼ିର ପ୍ରାଇସିଂ ରହିଛି 4,70,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଜ୍ୟୋତି ମୋଟର୍ସ ଟ୍ରୁ ଭାଲ୍ୟୁ ଭିଜିଟ୍ କଲେ ଆପଣ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଏବଂ ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏ ତ ଥିଲା 2019 ରେଜିଷ୍ଟ୍ରେସନରେ ଅଟୋ ଟ୍ରାନ୍ସମିସନରେ ହ୍ୱାଇଟ୍ କଲରରେ ଏବଂ ଫାଷ୍ଟ ଓନରରେ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ସ୍ୱିଫ୍ଟ ଭିଏକ୍ସଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଷ୍ଟକ୍କୁ ଆସିଯାଇଛି ଗ୍ରାନାଇଟ୍ ଗ୍ରେ କଲରରେ 2019 ରେଜିଷ୍ଟ୍ରେସନରେ ଡିଜେଲ ଭେରିଏଣ୍ଟରେ ଏବଂ ଏସ୍ୟୁଭି ସେଗମେଣ୍ଟରେ ଗୋଟେ ବ୍ରେଜା ଭିଡିଆଇ। ଗାଡ଼ି ରନିଂ କରିଛି 1 ଲାଖ କିଲୋମିଟର। ଗାଡ଼ିର ଏକ୍ସଟେରିୟର କଣ୍ଡିସନ ଜବରଦସ୍ତ ରହିଛି, ବିଲକୁଲ ସ୍କ୍ରାଚଲେସ୍ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଟାୟାର କଣ୍ଡିସନ ମଧ୍ୟ ଠିକଠାକ ରହିଛି। କମ ସେ କମ ଆପଣ ଟାୟାରକୁ 10ରୁ 15 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଫୁଲ୍ଲି ଆସେସରି ଲୋଡେଡ୍ ରହିଛି, ଯେମିତି ଆପଣ ଦେଖିପାରୁଥିବେ chrome item, rain visor, wheel cap, door side moulding, ଆହୁରି ମଧ୍ୟ ଅନେକ ଆସେସରିଜ ଫିଟିଂ ରହିଛି ଗାଡ଼ିରେ। ଗାଡ଼ିର ନମ୍ବର ମଧ୍ୟ ଫ୍ୟାନ୍ସି ନମ୍ବର ରହିଛି 0331। ଯଦି ଆପଣ ଏସ୍ୟୁଭି ସେଗମେଣ୍ଟରେ ଡିଜେଲ ଭେରିଏଣ୍ଟରେ ଗୋଟେ କାର୍ ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ବ୍ରେଜା ପାଇଁ ପ୍ଲାନିଂ କରୁଛନ୍ତି, ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ଓଭରାଲି ଏକ୍ସଟେରିୟର ଏବଂ ଟାୟାର କଣ୍ଡିସନ ତ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଇଣ୍ଟେରିୟର କଣ୍ଡିସନ ମଧ୍ୟ ବିଲକୁଲ କ୍ଲିନ୍ ରହିଛି। ସିଟ୍ କଭର ଗୁଡ଼ିକ ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। ଫ୍ଲୋର ମ୍ୟାଟିଂ ଲାମିନେସନ ମଧ୍ୟ ହେଇଯାଇଛି। ଯେହେତୁ ଭିଡିଆଇ ଭେରିଏଣ୍ଟ ରହୁଛି, ଏଇ ଗାଡ଼ିରେ ଆପଣଙ୍କୁ ମିଳିଯିବ four door power window, central locking, electronic power steering, safety ପାଇଁ ରହିଯିବ dual air bag, company fitted music system ମଧ୍ୟ ରହିଯିବ। ଓଭରାଲି ଇଣ୍ଟେରିୟର କଣ୍ଡିସନ କ୍ଲିନ୍ ରହିଛି। ଯଦି ଆପଣ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ିଟି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,20,000ରୁ 1,30,000 ଟଙ୍କା। ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଗାଡ଼ିଟିକୁ ଆପଣଙ୍କୁ କ୍ୟାସ୍ ନେବା ପାଇଁ ପଡ଼ିବ। ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଆପଣ ଗାଡ଼ି ଡେଲିଭରି ପାଇପାରିବେ। ଏଇ ଗାଡ଼ିର ପ୍ରାଇସିଂ ରହିଛି 5,70,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଜ୍ୟୋତି ମୋଟର୍ସ ଟ୍ରୁ ଭାଲ୍ୟୁ ଭିଜିଟ୍ କଲେ ଆପଣ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଯଦି ଆପଣ ପ୍ଲାନିଂ କରୁଛନ୍ତି ଲୋ ବଜେଟରେ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ୱାଗନର ଗାଡ଼ି ପାଇଁ, ସ୍ପେଶାଲି 2013-14 ମଡେଲ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। କାରଣ ଏଇ ଗାଡ଼ିଟି ରହିଛି 2014 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗ୍ରେ କଲରରେ ଗୋଟିଏ ୱାଗନର ଭିଏକ୍ସଆଇ। ଗାଡ଼ିର ଚାରୋଟି ଯାକ ଟାୟାର ବହୁତ ବଢ଼ିଆ କଣ୍ଡିସନ ରହିଛି। କମ ସେ କମ ଆପଣ ଟାୟାରକୁ 10ରୁ 15 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବଡି କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, କମ ସେ କମ 8ରୁ 10 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ଅଦରୱାଇଜ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି। ଏଇ ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ। ଯଦି ବି ରିଫାଇନାନ୍ସ ହେବ, ମାତ୍ର ୱାନ୍ ଇୟର ପାଇଁ ରିଫାଇନାନ୍ସ ହେଇପାରିବ।
ଏବଂ ଡାଉନ୍ ପେମେଣ୍ଟ ରହିବ ଆପଣଙ୍କ ପାଇଁ 70ରୁ 80 ହଜାର ଟଙ୍କା। ଓଭରାଲି ଏକ୍ସଟେରିୟର କଣ୍ଡିସନ ତ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଇଣ୍ଟେରିୟର କଣ୍ଡିସନ ମଧ୍ୟ ଠିକଠାକ ରହିଛି। ସିଟ୍ କଭର ବହୁତ ବଢ଼ିଆ କଣ୍ଡିସନ ରହିଛି। ଫ୍ଲୋର ମ୍ୟାଟିଂ ଲାମିନେସନ ମଧ୍ୟ ହେଇଯାଇଛି। ଯେହେତୁ ଭିଏକ୍ସଆଇ ଭେରିଏଣ୍ଟ ରହୁଛି, ଏଇ ଗାଡ଼ି ମଧ୍ୟ ଆପଣଙ୍କୁ ମିଳିଯିବ four door power window, central locking, electronic power steering, extra music system ମଧ୍ୟ ଇନଷ୍ଟଲ୍ କରିଦିଆଯାଇଛି। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏବଂ ଯଦି ଆପଣ ଚାହୁଁଛନ୍ତି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, ଭିଜିଟ୍ କରନ୍ତୁ ଜ୍ୟୋତି ମୋଟର୍ସ ଟ୍ରୁ ଭାଲ୍ୟୁ। ଆପଣ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଏହି ଗାଡ଼ିର ପ୍ରାଇସିଂ ରହିଛି 1,85,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ। ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଜ୍ୟୋତି ମୋଟର୍ସ ଟ୍ରୁ ଭାଲ୍ୟୁ ଭିଜିଟ୍ କଲେ ଆପଣମାନେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଏବଂ ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏ ତ ଥିଲା 2014 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗ୍ରେ କଲରରେ ଗୋଟେ ୱାଗନର ଭିଏକ୍ସଆଇ। ତା ପାଖକୁ ରହିଛି ସିଲଭର କଲରରେ 2018 ରେଜିଷ୍ଟ୍ରେସନରେ ପେଟ୍ରୋଲ ଭେରିଏଣ୍ଟରେ ଏବଂ ଫାଷ୍ଟ ଓନରରେ ଆଉ ଗୋଟିଏ ୱାଗନର ଭିଏକ୍ସଆଇ। ଗାଡ଼ିର ରେଜିଷ୍ଟ୍ରେସନ ଇୟର ରହିଛି 2018। ଗାଡ଼ି ରନିଂ କରିଛି 50,000 କିଲୋମିଟର। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି, ସିଲ୍କି ସିଲଭର କଲରରେ ମଧ୍ୟ ରହିଛି। ଯଦି ଆପଣ 2018-19 ମଡେଲର ୱାଗନର ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। କମ୍ ସେ କମ୍ ଆପଣ ଟାୟାର ଗୁଡ଼ିକୁ 30ରୁ 40 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବଡି କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି, ହେଲେ ବି ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଓଭରଅଲ୍ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, କମ୍ ସେ କମ୍ 7ରୁ 8 ହଜାର ଟଙ୍କା ପାଖାପାଖି ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ ହେଲେ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 70ରୁ 80 ହଜାର ଟଙ୍କା। ଓଭରାଲି ଏକ୍ସଟେରିୟର ଏବଂ ଟାୟାର କଣ୍ଡିସନ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି, ଯେମିତି ଆପଣ ଦେଖିପାରୁଥିବେ। ସିଟ୍ କଭର ମଧ୍ୟ ବହୁତ ବଢ଼ିଆ କଣ୍ଡିସନ ରହିଛି। ଯେହେତୁ ଭିଏକ୍ସଆଇ ଭେରିଏଣ୍ଟ ରହୁଛି, ଏଇ ଗାଡ଼ିରେ ମଧ୍ୟ ଆପଣଙ୍କୁ ମିଳିଯିବ four door power window, central locking, electronic power steering, electronically adjustable power mirror, company music system. Overall interior condition ମଧ୍ୟ କ୍ଲିନ୍ ରହିଛି। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏବଂ ଯଦି ଆପଣ ଚାହିଁବେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, ଭିଜିଟ୍ କରନ୍ତୁ ଜ୍ୟୋତି ମୋଟର୍ସ ଟ୍ରୁ ଭାଲ୍ୟୁ। ଆପଣ ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ ଏବଂ ଟେଷ୍ଟ ଡ୍ରାଇଭ୍ ପରେ ଯଦି ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏଇ ଗାଡ଼ିର ପ୍ରାଇସିଂ ରହିଛି 3,20,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ। ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଜ୍ୟୋତି ମୋଟର୍ସ ଟ୍ରୁ ଭାଲ୍ୟୁ ଭିଜିଟ୍ କଲେ ଆପଣମାନେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଇଏ ତ ଥିଲା 2018 ରେଜିଷ୍ଟ୍ରେସନରେ ସିଲଭର କଲରରେ ଫାଷ୍ଟ ଓନରରେ ଗୋଟେ ୱାଗନର ଭିଏକ୍ସଆଇ। ତା ପାଖକୁ ରହିଛି ରେଡ୍ କଲରରେ 2017 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଆଉ ଗୋଟିଏ ୱାଗନର ଭିଏକ୍ସଆଇ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି, ରେଡ୍ କଲରରେ ମଧ୍ୟ ରହିଛି। ଗାଡ଼ି ରନିଂ କରିଛି 61,000 କିଲୋମିଟର। ଓଭରାଲି ବଡି କଣ୍ଡିସନ ବହୁତ ବଢ଼ିଆ ରହିଛି। ଟାୟାର କଣ୍ଡିସନ ମଧ୍ୟ ଠିକଠାକ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 10ରୁ 15 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ ହେଲେ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 70ରୁ 80 ହଜାର ଟଙ୍କା। ଯଦି ଆପଣ ରେଡ୍ କଲରର ଗୋଟେ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି ସ୍ପେଶାଲ 2017-18 ମଡେଲ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଇଣ୍ଟେରିୟର କଣ୍ଡିସନ ମଧ୍ୟ କ୍ଲିନ୍ ରହିଛି। ସିଟ୍ କଭର ବହୁତ ବଢ଼ିଆ କଣ୍ଡିସନ ରହିଛି। ଫ୍ଲୋର ମ୍ୟାଟିଂ ଲାମିନେସନ ମଧ୍ୟ ହେଇଯାଇଛି। ଏଇ ଗାଡ଼ିରେ ମଧ୍ୟ ଆପଣଙ୍କୁ ମିଳିଯିବ four door power window, central locking, electronically adjustable power mirror, electronic power steering, company music system. Overall interior condition clean ରହିଛି। ଆପଣଙ୍କୁ ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ ଏଇ ଗାଡ଼ିରେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ରହିଛି 2,95,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ। ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଜ୍ୟୋତି ମୋଟର୍ସ ଟ୍ରୁ ଭାଲ୍ୟୁ ଭିଜିଟ୍ କଲେ ଆପଣ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନଶଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଇଏ ତ ଥିଲା 2017 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ରେଡ୍ କଲରରେ ଗୋଟେ ୱାଗନର ଭିଏକ୍ସଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଷ୍ଟକ୍କୁ ଆସିଯାଇଛି ଫ୍ୟାମିଲି ୟୁଜ୍ ପାଇଁ 2021 ରେଜିଷ୍ଟ୍ରେସନରେ ଗ୍ରେ କଲରରେ ଟପ୍ ମଡେଲରେ ଏବଂ ଟପ୍ କଣ୍ଡିସନରେ ଗୋଟେ Celerio X ZXi, well maintain ଗାଡ଼ି ରହିଛି। ଗାଡ଼ିର ଟାୟାର କଣ୍ଡିସନ ଠିକଠାକ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 10ରୁ 15 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ି ରନିଂ କରିଛି 56,000 କିଲୋମିଟର। ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କୁ ମିଳିଯିବ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ।
ଯଦି ଆପଣ ପ୍ଲାନିଂ କରୁଛନ୍ତି 2021-22 ମଡେଲ ଗୋଟେ ସେଲେରିଓ ପାଇଁ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଡୁଆଲ ଟୋନ୍ କଲର ରହିଛି ଗାଡ଼ିଟି, ଗ୍ରେ ଆଉ ବ୍ଲାକ୍ କଲରରେ। ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ ହେଲେ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 80ରୁ 90 ହଜାର ଟଙ୍କା। ଓଭରାଲି ଏକ୍ସଟେରିୟର କଣ୍ଡିସନ ତ ବହୁତ ବଢ଼ିଆ ରହିଛି, ତା ସହିତ ଟାୟାର କଣ୍ଡିସନ ମଧ୍ୟ ଠିକ୍ ଠାକ୍ ରହିଛି। ଇଣ୍ଟେରିୟର ଦେଖିବାକୁ ଗଲେ ସିଟ୍ କଭର ବହୁତ ବଢ଼ିଆ କଣ୍ଡିସନ ରହିଛି। ଫ୍ଲୋର ମ୍ୟାଟିଂ ଲାମିନେସନ ମଧ୍ୟ ହେଇଯାଇଛି। ଯେହେତୁ ଟପ୍ ମଡେଲ ରହୁଛି, ଆପଣଙ୍କୁ ଏଇ ଗାଡ଼ି ମିଳିଯିବ four door power window, central locking, electronically adjustable power mirror, electronic power steering, company fitted music system, safety ପାଇଁ ରହିଯିବ ସିଙ୍ଗଲ ଏୟାର ବ୍ୟାଗ୍। ଆହୁରି ମଧ୍ୟ ଅନେକ ଫିଚର୍ସ ମିଳିଯିବ ଆପଣଙ୍କୁ ଏଇ ଗାଡ଼ିରେ। ଏଇ ଗାଡ଼ିର ପ୍ରାଇସିଂ ରହିଛି 3,75,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଜ୍ୟୋତି ମୋଟର୍ସ ଟ୍ରୁଭାଲ୍ୟୁ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ ନେଗୋସିଏସନ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇପାରିବେ। ଥିଲା ଟ୍ରୁଭାଲ୍ୟୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସିଂ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ବି ଆପଣ ମନ ପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓ ଆସିପାରେ। ତେଣୁ ଆପଣ ଯେତେବେଳେ ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଆମର ଲୋକେସନ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ବେଟର ହବ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଲୋକେସନ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ ଫଲୋ କରି ଆମର ସୋରୁମ୍ ମଧ୍ୟ ପହଞ୍ଚି ପାରିବେ। ଗାଡ଼ି ଗୁଡ଼ିକର ଟେଷ୍ଟ ନେବା ସହିତ ଆପଣ ମନପସନ୍ଦ ଗାଡ଼ି ବାଛି କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ପଜ୍ କଲ। ଆମ ପାଖରେ ଏକ୍ସଚେଞ୍ଜର ସୁବିଧା ମଧ୍ୟ ଉପଲବ୍ଧ ରହିଛି, ରିଫାଇନାନ୍ସର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ତେଣୁ ଅଧିକ ଡିଟେଲ୍ସ ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ଏକ୍ସଚେଞ୍ଜ ଏବଂ ରିଫାଇନାନ୍ସ ସମ୍ବନ୍ଧୀୟ ଅଧିକ ଡିଟେଲ୍ସ ମିଳିଯିବ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସିଂ ଡିଟେଲ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।